ପ୍ରତ୍ୟେକ ମଣିଷ ତା କର୍ମର ଫଳ ନିଶ୍ଚୟ ପାଇବ। କିଛିଟା ଇହକାଳେ ତ ବାକି କର୍ମର ଫଳ ପରଲୋକରେ। ଗୋଟେ କଥା ନିଶ୍ଚୟ ମନେ ରଖିବେ, ଅନ୍ୟ ଆଖିର ଲୁହରେ ନିଜର ସୁଖ ତିଆରି କରି ବେଶୀ ଦିନ ତିଷ୍ଠି ରହିପାରିବେ ନାହିଁ। ଏ ସଂସାର ଜାଣିଛି ଦ୍ୱାପର ଯୁଗରେ ଜନ୍ମ ନେଇଥିବା କୃଷ୍ଣ ସ୍ୱୟଂ ଭଗବାନ ବୋଲି। ଭଗବାନ ଶ୍ରୀକୃଷ୍ଣଙ୍କୁ ଲୋଭ, ମୋହ, ମାୟା ସ୍ପର୍ଶ କରିପାରିନଥିଲା। ତଥାପି ଗାନ୍ଧାରୀ ମାର ଆଖିର ଲୁହରେ ଭଗବାନ ଶ୍ରୀକୃଷ୍ଣ ବି ବାଦ ପଡ଼ିନଥିଲେ। ଯେଉଁ କର୍ମ ଆପଣ କରୁଛନ୍ତି, ସେ କର୍ମ ପାପ କି ପୁଣ୍ୟ ଭଲ ଭାବରେ ତନ୍ନ ତନ୍ନ କରି ପରୀକ୍ଷା କରିବା ଉଚିତ। କର୍ମର ମାନେ ହେଉଛି ପରିଶ୍ରମ, ପରିଶ୍ରମର ମାନେ ହେଉଛି ଧର୍ମ। ଅଧର୍ମ ଅନ୍ୟାୟ ଠାରୁ ଦୂରରେ ରହି ଅନ୍ୟ ଆଖିରେ ଲୁହ ନ ଦେଇ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମଣିଷର ଭାବନା ହିଁ ତାର ମାର୍ଗ ନିର୍ଦ୍ଧାରଣ କରିଥାଏ। ପ୍ରଥମେ ନିଜର ଭାବନାକୁ ବଦଳାନ୍ତୁ, ଶେଷରେ କର୍ମ ବି ଠିକ୍ ରାସ୍ତାରେ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।